Hello student, welcome to my YouTube channel Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟା, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ସେଇଥିରେ ଆମେ ପ୍ରଥମ ଥିଓରି ପାର୍ଟ ପଢ଼ି ଦେଇଥିଲେ ଲାଷ୍ଟ କ୍ଲାସ୍ରେ। ଦେଖ, ଏଇ କ୍ଲାସ୍ରେ ଆମେ 2 ନମ୍ବର ପାଖରୁ ଆରମ୍ଭ କରିବା ଏବଂ କଣ୍ଟିନ୍ୟୁ କରିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ, ଲାଇକ୍ କରିଦିଅ। ଦେଖ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ହେଲା 2 ନମ୍ବର କ୍ୱେଶ୍ଚେନ୍। 2 ନମ୍ବରରେ କହିଛି ଯେ ଏର ଉପାଦାନ ଦେଇଛି। ସମସ୍ତେ ଶୁଣ, ସମସ୍ତେ ନିଜ ନିଜ ବହି କାଢ଼ିବ, ବହି କାଢ଼ିକି ପାଖରେ ରଖିବ, କାହିଁକି ନା ମୁଁ କ୍ୱେଶ୍ଚେନ୍ଟା ତୁମକୁ ଦେଖେଇ ପାରୁନି। ତେଣୁ ବହି ସବୁ କାଢ଼ିକି ୟୁଟ୍ୟୁବରୁ ଭିଡ଼ିଓ ଦେଖିବ। ଦେଖ, ବହିଟିକୁ ରଖିଥିବ, ବହି, ଖାତା, ପେନ୍ ଏସବୁ। ଦେଖ, ଏର ଉପାଦାନ ଦେଇଛି କେତେ ନା 1, 2, 3। ବି ର ଉପାଦାନ ଦେଲା କେତେ ନା 3, 4 ଆଉ 5। ଆଉ ସି ର ଉପାଦାନ ଦେଇଛି କେତେ? 5 ଆଉ 6। ନା ନାଇଁ? ଏବେ ଦେଖ, ଆଇ ଆରମ୍ଭ କରିବା। ଆଇ କ'ଣ କହିଛି ଯେ ବି ୟୁନିୟନ ସି। ତେଣୁ ବି ର ଉପାଦାନ ହେଲା କେତେ? 3, 4, 5। ୟୁନିୟନ ସି ର ଉପାଦାନ ହେଲା କେତେ ନା 5 ଆଉ 6। ଏହା ଦେଖ, ୟୁନିୟନ କହିଲେ କିସ ନା ବି ଓ ସି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନିଆହବ। ତେଣୁ 3, 4, 5 ଆଉ 6। ବୁଝିଗଲ? ନେକ୍ସଟ ଦେଖ, ଟୁ I କ'ଣ କହିଛି ଦେଖ ଯେ ଏ ୟୁନିୟନ ବି ମାଗିଛି। ଏ ର ଉପାଦାନ ଦେଖ ଦେଇଛି କେତେ? ଏ ର ଉପାଦାନ ଦେଲା 1, 2, 3। ୟୁନିୟନ ବି ର ଉପାଦାନ ଦେଇଛି 3, 4, 5। ଏ ଓ ବି ରେ ଥିବା ସମସ୍ତ ଉପାଦାନ କିଏ ଅଛି ନା 1 ବି ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। ଏବେ ଦେଖ ଥ୍ରୀ I. ଦେଖ ଥ୍ରୀ I, three I କ'ଣ କହିଛି ଦେଖ, ଏ ୟୁନିୟନ ସି। ଏ ର ଉପାଦାନ ହେଲା 1, 2, 3, କୁଟିଳ ବନ୍ଧନ ଦେଲେ, ୟୁନିୟନ ଚିହ୍ନ ଦେଲେ, ସି ର ଭ୍ୟାଲୁ କେତେ ଦେଇଛି ନା 5 ଆଉ 6। ଏ ଓ ସି ରେ ଥିବା ସମସ୍ତ ଉପାଦାନ କିଏ? 1, 2, 3, 5 ଆଉ 6। ବୁଝି ହଉଛି? ଯିଏ ନ ବୁଝିପାରୁଛି କମେଣ୍ଟ ମାଧ୍ୟମରେ ଜଣେଇବ। ନେକ୍ସଟ ଦେଖ, I V କ'ଣ କହିଛି ଦେଖ। I V ଯେ B intersection C, B intersection ବା ଛେଦ ସି। ବି ର ଉପାଦାନ ଲେଖିଦେବା 3, 4, 5। ଇଣ୍ଟରସେକ୍ସନ କ'ଣ ଅଛି ଯେ ସି ର ଉପାଦାନ ହେଲା 5 ଆଉ 6। ୟା ଭିତରେ ସାଧାରଣ ଉପାଦାନ, ଉଭୟରେ ଥିବା ସାଧାରଣ ଉପାଦାନ କିଏ ଅଛି? 5 ଅଛି। ତେଣୁ ଏଠି ହେଲା 5। ଭି ହେଲା କ'ଣ ଦେଖ, ଭି ଯେ ଏ ଇଣ୍ଟରସେକ୍ସନ ବି। ତେଣୁ ଏ ର ଉପାଦାନ ହେଲା କେତେ ନା 1, 2, 3। ଇଣ୍ଟରସେକ୍ସନ ବି ର ଉପାଦାନ ହେଲା କେତେ? 3, 4, 5। ତେଣୁ ହେଲା କ'ଣ ହବ ନା ୟା ଭିତରେ ସାଧାରଣ ଉପାଦାନ କିଏ ଅଛି ନା 3 ଅଛି। ତାପରେ ଭି I ଦେଖ, ଭି I ଦେଖ, ଭି I କ'ଣ କହିଛି? ଏ ଇଣ୍ଟରସେକ୍ସନ ସି। ତେଣୁ ଏ ର ଉପାଦାନ ଲେଖିଦବା 1, 2, 3। ଇଣ୍ଟରସେକ୍ସନ ହେଲା କେତେ ନା 5 ଆଉ 6। ନା ନାହିଁ? ଦେଖ, ୟା ଭିତରେ ସାଧାରଣ ଉପାଦାନ କୌଣସି ଅଛି କି ନାହିଁ? ନାହିଁ ମାନେ କ'ଣ ଅଛି ନା ଫାଇ ହବ। ଭି ଟୁ I ଦେଖ, ଭି ଟୁ I କ'ଣ କହିଛି ଯେ ବି ଡିଫରେନ୍ସ ସି। ବି ର ଯେଉଁ ଉପାଦାନ ଦେଖ, ବି ଲେଖିଦବା 3, 4, 5 ଲେଖିଲେ, ଡିଫରେନ୍ସ ଦେନି, ସି ର ଉପାଦାନ 5 ଆଉ 6। ବି ର ସି ର ଯେଉଁ ଉପାଦାନ ବି ରେ ନାହିଁ, କ'ଣ ନାହିଁ? 3 ଆଉ 4 ନାହିଁ, 3 ଆଉ 4 ନାହିଁ। ତାପରେ ହେଲା ଭି ଥ୍ରୀ I ଦେଖ, V three I, V three I କ'ଣ କହିଛି ଦେଖ, ଏ ଡିଫରେନ୍ସ ବି। ଏ ର ଉପାଦାନ ହେଲା 1, 2, 3। ଡିଫରେନ୍ସ ବି ର ଉପାଦାନ ହେଲା 3, 4, 5। ତେଣୁ କେଟା ହବ ନା 1, 2। ବି ର ଯେଉଁ ଉପାଦାନ ଏ ରେ ନାହିଁ, ଏ ରେ ନାହିଁ କିଏ ନା 1 ଆଉ 2, ମାନେ ଏ ରେ ଥିବ କିନ୍ତୁ ସେଇଟା ହେଲା କ'ଣ ନା ବି ରେ ନଥିବ, ବି ରେ ନଥିବ। ତାପରେ ଦେଖ I X, I X କ'ଣ କହିଛି ଦେଖ ଯେ ଏ ଡିଫରେନ୍ସ ସି। ଏ ର ଉପାଦାନ 1, 2, 3। ଡିଫରେନ୍ସ ସି ର ଉପାଦାନ ହେଲା କେତେ ନା 5 ଆଉ 6 ସମାନ ହେଲା କେତେ ହେବ ନା ଏ ର ଯେଉଁ ଉପାଦାନ ସି ରେ ନାହିଁ, କେଇଟା ନାହିଁ, ତେଣୁ 1 2 3। ଡିଫରେନ୍ସ ବୁଝିହେଉଛି? ନେକ୍ସଟ ଦେଖ ଏକ୍ସ। ଏକ୍ସ କହିଛି କ'ଣ ନା ସି ମାଇନସ୍ ବି ବା ସି ଡିଫରେନ୍ସ ବି ବୋଲି ପଢ଼ିପାରିବା। ସି ହେଲା 5 ଆଉ 6, ଡିଫରେନ୍ସ ବି ର ଉପାଦାନ ହେଲା କେତେ? 3 4 5। କ'ଣ ନା ବି ର ଯେଉଁ ଉପାଦାନ ସି ରେ ନାହିଁ, ତାହେଲେ କେ ନା କେଟା ସି ରେ ନାହିଁ, ସି ରେ କେଟା ବି ନାହିଁ ନା ଆମର ହେଲା ନା 6, 6 ଖାଲି। ତାପରେ ଏକ୍ସ ଆଇ ଦେଖ, ବି ଡିଫରେନ୍ସ ଏ। ଦେଖ, ବି ର ଭ୍ୟାଲୁ ହେଲା କେତେ ନା 3 4 5, ଡିଫରେନ୍ସ ଏ ହେଲା 1 2 3, ତାହେଲେ କେତେ ଆସିବ? ଦେଖ, 3 ଆସିଗଲା, ବାକି ନାହିଁ କିସ ନା 4 5, 4 ଆଉ 5, ବୁଝିହେଉଛି? ତାପରେ ଏକ୍ସ ଟୁ I, X two I ଦେଖ ଦେଇଛି କିସ, କ'ଣ ଦେଇଛି ଦେଖ ନା ସି ଡିଫରେନ୍ସ ଏ, ଯେ ସି ର ଯେଉଁ ଉପାଦାନ ଗୁଡ଼ିକ କ'ଣ ଅଛି ଦେଖ, ଯେ ସି ର ଯେଉଁ ଉପାଦାନ ଗୁଡ଼ିକ ଅଛି, ସି ହେଲା କିଏ ନା 5 ଆଉ 6, ଡିଫରେନ୍ସ ଏ ହେଲା କେତେ? 1 2 3, ତାହେଲେ କେତେ ହେବ ନା 5 ଆଉ 6 ହେବ, 5 ଆଉ 6 ହେବ। ବୁଝିଗଲ? 2 ନମ୍ବର ବୁଝିଗଲ? ନେକ୍ସଟ ଆସିଲା ଦେଖ 3 ନମ୍ବର। 3 ନମ୍ବର କ'ଣ ମାଗିଛି ଦେଖ। 3 ନମ୍ବର କହିଛି ଯେ ଏ ର ଉପାଦାନ ଦେଇଛି, ବି ର ଉପାଦାନ ଦେଇଛି, ସି ର ଉପାଦାନ ଦେଇଛି, କହିଛି ସତ୍ୟତା ପରୀକ୍ଷା କରିବା ପାଇଁ କହିଛି। କ'ଣ ନା ସତ୍ୟତା ପରୀକ୍ଷା କରିବା ପାଇଁ ଆମକୁ କହିଛି। ତେଣୁ କ'ଣ କରିବା ଦେଖ, ଯେ ଏ ର ଉପାଦାନ ଦେଲା କେତେ? 1 2 3 4। ବି ର ଉପାଦାନ ଦେଲା 4 5 6 7, ଆଉ ସି ର ଉପାଦାନ ଦେଇଛି 6 7 8 9। ବୁଝିଗଲ? ତେଣୁ ସେ ପ୍ରଥମେ ଆଇ ଦେଇଛି ଦେଖ, ଯେ ଆଇ ଦେଇଛି କ'ଣ ନା ଏ ୟୁନିୟନ ବି। LHS ରେ ଦେଲା କ'ଣ? ଏ ୟୁନିୟନ ବି। ଏ ର ଉପାଦାନ ହେଲା 1 2 3 4, ୟୁନିୟନ ବି ର ଉପାଦାନ କେତେ ହେଲା ନା 4 5 6 7, ନା ନାଇଁ? ତ ୟୁନିୟନ କହିଲେ କିସ ନା ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନିଆଯିବ। ତେଣୁ ହେଲା 1 2 3 4, 4 ପରେ କ'ଣ 5 6 7। LHS ଆସିଗଲା। ନେକ୍ସଟ ଦେଖ RHS କରିବା। ଦେଖ RHS, RHS ରେ କ'ଣ କହିଲା ଦେଖ, ଯେ ବି ୟୁନିୟନ ଏ। ତେଣୁ ବି ର ଉପାଦାନ ଲେଖିଦେବା କେତେ ନା 4 5 6 7, ୟୁନିୟନ ଏ ର ଉପାଦାନ ହେଲା 1 2 3 4, ସମାନ କ'ଣ ହବ ନା 1 2 3 4 5 6 ଆଉ 7, ନା ନାଇଁ? ତେଣୁ ଅତଏବ ଲେଖିଦେବା କିସ, କ'ଣ ଲେଖିବା? LHS equal to RHS। ତ ଆଇ ବୁଝିଗଲ। ନେକ୍ସଟ ଆସିଲା ଦେଖ 2i କରିବା। 2i ରେ କହିଛି LHS ରେ ଦେଖ ଯେ ବି ୟୁନିୟନ ସି। ତେଣୁ ବି ର ଉପାଦାନ ହେଲା କେତେ ନା 4 5 6 7, ଇଣ୍ଟରସେକ୍ସନ ସି ର ଭ୍ୟାଲୁ ହେଲା କେତେ ନା 6 7 8 9। ତେଣୁ ଇଣ୍ଟରସେକ୍ସନ କହିଲେ କେତେ? ଉଭୟରେ ଥିବା ଉପାଦାନ। ଉଭୟରେ କିଏ ଅଛି ନା 6 ଅଛି, 7 ଅଛି, 6 ଅଛି, 7 ଅଛି, ସମାନ ହେଲା 6 ଆଉ 7। ନେକ୍ସଟ RHS ଦେଖ। ଏଥିରେ RHS ହେଲା କ'ଣ ନା C intersection B। C intersection B, C intersection B ହେଲା ସି ର ଉପାଦାନ ହେଲା 6 7 8 9 ସି ର ଉପାଦାନ, ଇଣ୍ଟରସେକ୍ସନ ବି ର ଉପାଦାନ ହେଲା କେତେ? 4 5 6 7। ୟା ଭିତରେ ରହିଲା 6 7, 6 ଆଉ 7। ଅତଏବ ଲେଖିପାରିବା ଆମେ କ'ଣ ନା LHS equal to RHS। ଦେଖିଛନ୍ତି କି? ପ୍ରମାଣିତ ନାଇଁ? ନେକ୍ସଟ ଦେଖ 3i, ଏ 3 ନମ୍ବର 3i ଦେଖ। LHS ରେ ଦେଲା ଏ ୟୁନିୟନ ବନ୍ଧନୀ ଦେନି ବି ୟୁନିୟନ ସି।
ଏଟାକୁ ବାହାର କରିବା ଆଗେ LHS ରେ। ଏ ର ଉପାଦାନ ଲେଖିଦେନି 1, 2, 3, 4। ୟୁନିୟନ, ଦେଖ ଏଠି ମୁଁ କ'ଣ ଏଇ ଦୁଇଟାରୁ ଆଗେ ବାହାର କରିମି, ତେଣୁ ଆଗେ ହେଲା କୁଟିଳ ବନ୍ଧନୀ, ପରେ କିଏ ବନ୍ଧନୀ ମୁଁ ବ୍ୟବହାର କରିମି ନା ବର୍ଗ ବନ୍ଧନୀ। ତାପରେ କୁଟିଳ ବନ୍ଧନୀ ଦେବି, ବି ର ଉପାଦାନ ଲେଖିମି 4, 5, 6, 7। ୟୁନିୟନ ସି ର ଉପାଦାନ ହେଲା 6, 7, 8, 9। ବୁଝି ହେଉଛି? ଯଦି ନ ବୁଝିପାରିବ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଦେଖ 1, 2, 3, 4, କୁଟିଳ ବନ୍ଧନୀ ଦେନି, ୟୁନିୟନ ଏଟାକୁ କୁଟିଳ ଏଟାକୁ ୟୁନିୟନ କରିଦେଲେ କ'ଣ ହବ? ବି ୟୁନିୟନ ସି କୁ ଯେ 4, 5, 6, 7, 8, 9। ଏବେ ତାହାର ସଂଯୋଗ କରିଦେଲେ କେତେ ଆସିବ ଆମକୁ? ଯେ 1, 2, 3, 4, 5, 6, 7, 8, 9। ଏଇଟା LHS ରେ ଆସିଲା। ନେକ୍ସଟ ହେଲା କ'ଣ ନା RHS। RHS ରେ କ'ଣ ଦେଇଛି ଦେଖ ଯେ ଏ ୟୁନିୟନ ବି ର ବନ୍ଧନୀ ୟୁନିୟନ ସି। ପ୍ରଥମେ ଏ ର ଭ୍ୟାଲୁ 1, 2, 3, 4, ୟୁନିୟନ ବି ର ଉପାଦାନ କିଏ ଅଛି? ବି ର ଉପାଦାନ ଅଛି 4, 5, 6, 7। ୟାକୁ ବର୍ଗ ବନ୍ଧନୀରେ ରଖିଦେଲେ। ୟୁନିୟନ ସି ର ଉପାଦାନ କିଏ ଅଛି ନା 6, 7, 8, 9। ବୁଝିହେଲା ନା ବୁଝିହେଉନି? ଏବେ ଦେଖ ୟୁନିୟନ କରିଦେଲେ କେତେ ହେଉଛି? 1, 2, 3, 4, 5, 6, 7, ୟୁନିୟନ 6, 7, 8, 9 ସମାନ ହେବ କେତେ ନା 1, 2, 3, 4, 5, 6, 7, 8, 9। ବୁଝିହେଉଛି? ଅତଏବ ଲେଖିବ କ'ଣ? ଅତଏବ LHS equal to RHS, proof ବା ପ୍ରମାଣିତ। ବୁଝିଲା? ନେକ୍ସଟ ଦେଖ IV। IV ଦେଖ ଯେ LHS ଦେଇଛି ଏ ଇଣ୍ଟରସେକ୍ସନ ବନ୍ଧନୀ ଦେନି ବି ଇଣ୍ଟରସେକ୍ସନ ସି ସମାନ ମୁଁ ଲେଖିବି ଏ ର ଉପାଦାନ 1, 2, 3, 4। ତାପରେ କ'ଣ କରିବି ନା ଇଣ୍ଟରସେକ୍ସନ ଚିହ୍ନ ଦେନି, ତାପରେ ବର୍ଗ ବନ୍ଧନୀ ଦେନି, ବି ର ଉପାଦାନ ଲେଖିବି 4, 5, 6, 7, 6, 7, ଇଣ୍ଟରସେକ୍ସନ ସି ର ଭ୍ୟାଲୁ ହେଲା କେତେ ନା 6, 7, 8, 9। ବର୍ଗ ବନ୍ଧନୀ ଶେଷ କଲି। ସମାନ ମୁଁ ଲେଖିପାରିବି ଦେଖ 1, 2, 3, 4 ଲେଖିଦେନି, ଏ ର ଉପାଦାନ ରଖିଦେନି, ଇଣ୍ଟରସେକ୍ସନ ଦେନି। ଦେଖ ବି ଇଣ୍ଟରସେକ୍ସନ ସି, ଏଥିରେ ଥିବା ସାଧାରଣ ଉପାଦାନ କିଏ ଅଛି ନା 6, 7, ତେଣୁ 6 ଆଉ 7 ଦେଇଦେନି। ଆଚ୍ଛା, ୟା ଭିତରେ ସାଧାରଣ କୌଣସି ଉପାଦାନ ଅଛି କି ନାହିଁ? ତେଣୁ କ'ଣ ହବ ନା ଫାଇ ହବ। କ'ଣ ହବ ନା ଫାଇ। ବୁଝିଲା? ନେକ୍ସଟ ଦେଖ RHS ରେ କରିବା। RHS ରେ କ'ଣ କହିଛି ଦେଖ ଯେ ଏ ଇଣ୍ଟରସେକ୍ସନ ବି ରେ ବନ୍ଧନୀ ଇଣ୍ଟରସେକ୍ସନ ସି। ପ୍ରଥମେ ଏ ର ଉପାଦାନ 1, 2, 3, 4 ଲେଖିଲେ, ଇଣ୍ଟରସେକ୍ସନ ଚିହ୍ନ ଦେନି। ତାପରେ ହେଲା ବି ର ଉପାଦାନ ଲେଖିଲେ 4, 5, 6, 7 ଲେଖିଦେଲି। ଏଠି ହେଲା ବର୍ଗ ବନ୍ଧନୀ ଦେଇଦେଲି। ଇଣ୍ଟରସେକ୍ସନ ସି ର ଉପାଦାନ କେତେ ଅଛି ନା 6, 7, 8 ଆଉ 9। 6, 7, 8 ଆଉ 9 ନା ନାଇଁ? ତେଣୁ ଦେଖ ଯେ ଏହା ଭିତରେ ସାଧାରଣ ଉପାଦାନ କେତେ ହେଲା ନା ଖାଲି 4 ଆସିବ ୟା ଭିତରୁ 4 ଇଣ୍ଟରସେକ୍ସନ ଏହାର ଭ୍ୟାଲୁ ହେଲା କେତେ ନା 6, 7, 8, 9। ଆଚ୍ଛା, ୟା ଭିତରେ କୌଣସି ସାଧାରଣ ଉପାଦାନ ଅଛି କି ନାହିଁ? ତେଣୁ ଆମେ ଲେଖିପାରିବା କେତେ ନା ଫାଇ। ଅତଏବ LHS equal to RHS ପ୍ରମାଣିତ। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ଦେଖ ଯେ ଭି ଦେଖ, ଭି କହିଛି ଯେ ଏ ୟୁନିୟନ LHS ଦେଇଦେବା, ଏ ୟୁନିୟନ ବି ଇଣ୍ଟରସେକ୍ସନ ସି। ଏବେ ଏ ର ଭ୍ୟାଲୁ ଲେଖିନି 1, 2, 3, 4, କୁଟିଳ ବନ୍ଧନୀ ଦେଇଦେନି, ୟୁନିୟନ ଚିହ୍ନ ଦେନି, କୁଟିଳ ବନ୍ଧନୀ ଦେନି, ବର୍ଗ ବନ୍ଧନୀ ଦେନି। ବି ର ଉପାଦାନ ହେଲା କେତେ ନା 4, 5, 6, 7, ଇଣ୍ଟରସେକ୍ସନ ସି ର ଉପାଦାନ ହେଲା 6 7 8 9, ନା ନାଇଁ? ସମାନ ହେଲା 1 2 3 4, କୁଟଳ ବନ୍ଧନୀ ଦେନି, ୟୁନିୟନ ଚିହ୍ନ ଦେନି। ୟା ଭିତରେ ସାଧାରଣ ଉପାଦାନ କିଏ ଅଛି ନା 6 7 6 7 ଅଛି, ତେଣୁ ଲେଖିଦେବି 6 ଆଉ 7। ଏବେ କ'ଣ କରିବି ଦେଖ, ତାର ଭ୍ୟାଲୁଟାକୁ ଲେଖିଦେବା। ଏହାର ଭ୍ୟାଲୁ କେତେ ହେବ ନା 1 2 3 4 ଆଉ 6 7। କାହିଁକି? ଉଭୟରେ ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍। ଏତିକି ଆସିଗଲା। ଏବେ ଆମେ କ'ଣ କରିବା ନା RHS ବାହାର କରିବା। RHS ରେ କ'ଣ କହିଛି ଦେଖ ଯେ A union B intersection A union C, ଏଇ ଭ୍ୟାଲୁ ବସିବା। ଏବେ ଦେଖ, ସମାନ ଚିହ୍ନ ଦେଲି, ଏ ର ଉପାଦାନ 1 2 3 4, ୟୁନିୟନ ବି ର ଉପାଦାନ ହେଲା 4 5 6 7। କ'ଣ ବର୍ଗ ବନ୍ଧନୀ ଦେନି, ଇଣ୍ଟରସେକ୍ସନ ଚିହ୍ନ ଦେନି, ପୁଣି ବର୍ଗ ବନ୍ଧନୀ ଆରମ୍ଭ କଲି, କୁଟଳ ବନ୍ଧନୀ ଆରମ୍ଭ କଲି। ଏ ର ଉପାଦାନ କେତେ ନା 1 2 3 4, କୁଟଳ ବନ୍ଧନୀ ଶେଷ କରିନି। ୟୁନିୟନ ସି ର ଉପାଦାନ କ'ଣ ଲେଖିବି ନା 6 7 8 9, ବର୍ଗ ବନ୍ଧନୀ ଶେଷ କଲି। ଆଚ୍ଛା, ଏ ଦୁଇଟାକୁ ୟୁନିୟନ କରିଦେଲେ ମୁଁ କେତେ ପାଇବି ଦେଖ ତ, ଯେ 1 2 3 4 5 6 5 6 7, ଏତିକି ପାଇବି ନାଇଁ ନା? ଏଥିରେ କେତେ ପାଇମି? ସେଇ 1 2 3 4, ଆଉ କ'ଣ ରହିବ ନା 6 7 8 9, ନା ନାଇଁ? ଏଥିରେ ଥିବା ଉଭୟରେ ଥିବା ସାଧାରଣ ଉପାଦାନ କିଏ ଅଛି ନା 1 ଅଛି, 2 ଅଛି, 3 ଅଛି, 4 ଅଛି, ଆଉ 6 ଆଉ 7 ଅଛି, ନା ନାଇଁ? ଅତଏବ ବାହାରିଗଲା ନା ନାଇଁ? ଅତଏବ LHS equal to RHS, LHS equal to RHS proof, ପ୍ରମାଣିତ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ଦେଖ, VI। VI କ'ଣ କହିଛି ଦେଖ ଯେ A intersection B union C, ଏଇଟା LHS ରେ ଦେଇଛି। ଏବେ A ର ଉପାଦାନ 1 2 3 4, ଇଣ୍ଟରସେକ୍ସନ ବର୍ଗ ବନ୍ଧନୀ ଦେନି, ବି ର ଉପାଦାନ ହେଲା 4 6 4 5 6 7, 4 5 6 7, ୟୁନିୟନ ସି ର ଉପାଦାନ ହେଲା କେତେ ନା 6 7 8 9, ନା ନାଇଁ? ନେକ୍ସଟ ହବ କେତେ? 1 2 3 4, ଇଣ୍ଟରସେକ୍ସନ, ୟା ଭିତରେ କ'ଣ ଉଭୟର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍, ତେଣୁ 4 5 6 7 8 9। ଇଣ୍ଟରସେକ୍ସନ କରିଦେଲେ କ'ଣ ହବ ନା ସାଧାରଣ ଉପାଦାନ କିଏ ଅଛି ନା ଖାଲି 4 ଅଛି ୟା ଭିତରେ, ଆଉ କିଛି ଅଛି କି? କିଛି ନାହିଁ, ଖାଲି ସାଧାରଣ ଉପାଦାନ 4 ଅଛି, ବାହାରିଗଲା। ଏବେ କ'ଣ କରିବା ନା ଆମେ RHS ନେଇ ନେବା। RHS ରେ କ'ଣ ଦେଇଛି ଦେଖ, A intersection B union A intersection C। A ର ଉପାଦାନ 1 2 3 4 ହେଲା, ଇଣ୍ଟରସେକ୍ସନ ବି ର ଉପାଦାନ ହେଲା କେତେ ନା 4 5 6 7 ହେଲା। ଏଠି କ'ଣ କଲେ ନା ବର୍ଗବନ୍ଧନୀ ଦେଇଦେଲେ, ୟୁନିୟନ ଦେଲେ, ପୁଣି ବର୍ଗବନ୍ଧନୀ ଚିହ୍ନ ଦେଲେ। ଏ ର ଉପାଦାନ କେତେ ଲେଖିଲେ? 1 2 3 4, ଇଣ୍ଟରସେକ୍ସନ ସି ର ଉପାଦାନ ଲେଖିଲେ 6 7 8 9। ବୁଝିହେଲା ନା ବୁଝିପାରିଲନି? ଦେଖ, ୟା ଭିତରେ ଦେଖ ସାଧାରଣ ଉପାଦାନ କିଏ ଅଛି? ଏଠି 4 ଅଛି, ଏଠି 4 ଅଛି, ଖାଲି 4 ରହିବ। ୟୁନିୟନ ୟା ଭିତରେ ସାଧାରଣ ଉପାଦାନ କିଏ ଅଛି ନା କିଛି ନାହିଁ। ଦେଖ, ୟା ଭିତରେ କିଛି ଅଛି ନା ଖାଲି କୁଟଳ ବନ୍ଧନୀ ଦେଇଦେବ ବା ଫାଇ ଲେଖିଦେବ। ତେଣୁ କେତେ ହେବ ନା ଖାଲି 4, ଖାଲି 4 ହବ। ଅତଏବ LHS equal to RHS proved। ବୁଝିହେଲା ନା ବୁଝିପାରିଲନି? ବୁଝିହେଲା ତ? ନେକ୍ସଟ ଦେଖ, V2I। V2I ଟା କହିଛି କିସ LHS ରେ? ଦେଖ, LHS ରେ A difference B, A difference B ହେଲା A ର ଉପାଦାନ ଲେଖିଦେବା 1 2 3 4, B ର ଡିଫରେନ୍ସ କେତେ B ନା 4 5 6 7, ଦେଖ, ୟା ଭିତରେ ଦେଖ ଯେ ବି ର ଯେଉଁ ଉପାଦାନ ଏ ରେ ନାହିଁ, 1, 2, 3 ନା ନାହିଁ, କ'ଣ ନାହିଁ? 1, 2, 3, 1, 2, 3। ବୁଝିହେଲା? ନେକ୍ସଟ ଦେଖ RHS। RHS ରେ କହିଛି କିସ କ'ଣ ନା ବି ଡିଫରେନ୍ସ ଏ। ବି ର ଉପାଦାନ ହେଲା କେତେ ନା 4, 5, 6, 7। ଡିଫରେନ୍ସ ଏ ହେଲା 1, 2, 3, 4। ତାହେଲେ କ'ଣ ହବ? ଦେଖ ଯେ ଏଠି 4 ଅଛି, ଏଠି 4 ଅଛି, ଆଉ ନାହିଁ, ଏଇଟା ନାହିଁ, ତେଣୁ 5, 6 ଆଉ 7 ହବ ଡିଫରେନ୍ସ କଲେ। ଏ ର ଯେଉଁ ଉପାଦାନ ବି ରେ ନାହିଁ, ବି ରେ ନାହିଁ, ବି ରେ ଏ ର ଉପାଦାନ କିଏ ନାହିଁ ନା 5, 6, 7 ନାହିଁ, କିଏ ନ ଏ ରେ ନାହିଁ। ଦେଖ, ତେଣୁ 5, 6, 7। ଅତଏବ ଲେଖିବା LHS is not equal to RHS। ପ୍ରମାଣିତ ହେଇଗଲା ନା ବୁଝିହେଲାନି? ବୁଝିହେଲା ତ? ନେକ୍ସଟ ଦେଖ ଯେ V3I, V3I LHS ଦେଖ ଦେଇଛି। LHS ରେ କ'ଣ ଦେଇଛି? A difference B difference C ଏହା ଦେଇଛି। A difference B difference C ସମାନ ଏ ର ଉପାଦାନ 1, 2, 3, 4, ଡିଫରେନ୍ସ ବି ର ଉପାଦାନ 4, 5, 6, 7, ବର୍ଗବନ୍ଧନୀରେ ରଖିନି। ଡିଫରେନ୍ସ ସି ହେଲା କେତେ ନା 6, 7, 8, 9 ସମାନ। ଦେଖ, ଏ ଡିଫରେନ୍ସ ବି, ଦେଖ ଏଥିରେ ଯେଉଁ ଉପାଦାନ ଏଇନା ନାହିଁ, କେ ଅଛି 1, 2, 3। ଡିଫରେନ୍ସ କ'ଣ କରିବି ନା 6, 7, 8, 9। ଦେଖ କ'ଣ ହବ? ସେଇ 1, 2, 3 ହବ ନା, ଯାହାକି ଆମର ବିର ଉପାଦାନ ନାହିଁ, ଏହା ସହିତ ସମସ୍ତ କିଛି ନାହିଁ। ନେକ୍ସଟ ଦେଖ ଯେ RHS। RHS କ'ଣ କହିଛି ଦେଖ ଯେ ଏ ଡିଫରେନ୍ସ ବି ଡିଫରେନ୍ସ ସି ରେ ବନ୍ଧନୀ। ପ୍ରଥମେ ଏ ର ଉପାଦାନ 1, 2, 3, 4 ଲେଖିଦେଲି, ଡିଫରେନ୍ସ ଚିହ୍ନ ଦେନି, ବର୍ଗ ବନ୍ଧନୀ ଦେନି, କୁଟିଳ ବନ୍ଧନୀ ଦେନି। ବି ର ଉପାଦାନ 4, 5, 6, 7, ଡିଫରେନ୍ସ ସି ର ଉପାଦାନ କେତେ ନା 6, 7, 8, 9 ନା ନାଇଁ? ବର୍ଗ ବନ୍ଧନୀ ଶେଷ କଲି। ଏବେ ଲେଖିବି 1, 2, 3, 4। ଡିଫରେନ୍ସ ୟାର କ'ଣ ନା ଡିଫରେନ୍ସ କରିଦେନା। ଦେଖ, 6, 7 ଏଥିରେ ଅଛି, 6, 7 ଅଛି, ଖାଲି ରହିଲା କିଏ ନା 4 ଆଉ 5, 4 ଆଉ 5। ୟାକୁ ଯଦି ଡିଫରେନ୍ସ କରିବି କେତେ ନା 4 ଏଠି ଅଛି ଆଉ ନାହିଁ, ତାହେଲେ 1, 2 ଆଉ 3, 1, 2, 3। ଅତଏବ LHS equal to RHS proved। ପ୍ରମାଣିତ ହେଇଗଲା। ବୁଝିହେଲା ତ ନା ବୁଝିପାରିଲନି? ବୁଝିହେଲା ତ? ନେକ୍ସଟ ଦେଖ, ଆମର ସର୍ଟ କ୍ୱେଶ୍ଚନ ଅଛି 4 ନମ୍ବର। ଏଇଠି ଲକ୍ଷ୍ୟ କର, 4 ନମ୍ବରର ଏଇଠି ଦେଖ ଯେ 4 ନମ୍ବର କହିଛି, ନିମ୍ନଲିଖିତ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦେଇଥିବା କେଉଁ ସେଟ୍ ସହିତ ସେ ସମାନ ହେବ? କେଉଁ ସେଟ୍ ସହିତ ସମାନ ହେବ? ଦେଖ ଯେ ମୁଁ ଯଦି କହିମି ଏକ୍ସ ସ୍କୋୟାର ମାଇନସ୍ 1 ଦେଇଛି, ଇକ୍ୱାଲ ଟୁ 0 ଦେଇଛି, ତେଣୁ x square equal to 1, then x equal to କେତେ? ପ୍ଲସ୍ ଅର୍ ମାଇନସ୍ 1। ତାହେଲେ ପ୍ଲସ୍ ଅର୍ ମାଇନସ୍ 1 ସେଟ୍ରେ ଯେଟା ଅଛି ସେଇଟା ହିଁ ଆନ୍ସର ହେବ। 1 କମା ମାଇନସ୍ 1, 1 ଆଉ 1 କହିଛି। ତାପରେ ଦେଖ, I ସରିଗଲା, 2 I। ଦେଖ, ଏକ୍ସ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଯେ 6 ଠାରୁ ଯୁଗ୍ମ ଗଣନ ସଂଖ୍ୟା କିଏ ନା 2 4, 2 4। ବୁଝିହେଲା? ନେକ୍ସଟ ଦେଖ, 3 I ଦେଇଛି। 3 I କ'ଣ ଦେଇଛି? ଏକ୍ସ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 is less than x is less than 4। ଆଚ୍ଛା, ୟା ଭିତରେ ଆଉ ଯୁଗ୍ମ ଗଣନ ସଂଖ୍ୟା କିଏ ଅଛି କି? କେହି ନାହିଁ। ତେଣୁ କ'ଣ ହବ ନା ଫାଇ ହବ। ଆନ୍ସର କ'ଣ ହବ ନା ଫାଇ ହେବ। ବୁଝିହେଉଛି? ତାପରେ ଦେଖ ଯେ x such that x belongs to n star, ସମ୍ପ୍ରସାରିତ ସହାୟକ ସଂଖ୍ୟା, x is less than equal to 3। ତାହେଲେ ସମ୍ପ୍ରସାରିତ ସହାୟକ ସଂଖ୍ୟା କେଉଁଠୁ ଆରମ୍ଭ କରେ ନା 0ରୁ ଆରମ୍ଭ ହୁଏ। ତେଣୁ 0ରୁ ଏଠି ଆରମ୍ଭ ହେଇଥିବ। ଯେଟା ଦେଖିବା କେତେ? ଲେସ୍ ଦେନ୍ ଇକ୍ୱାଲ ଟୁ 3, ତାହେଲେ ହେଲା 0, 1, 2, 3 ନା ନାଇଁ? ତେଣୁ ଏଇ 4 ନମ୍ବରଟା ଯାହା ଆଜି ପଢିଲେ, ନେକ୍ସଟ କ୍ଲାସରେ ଆମେ 5, 6, 7, 8, 9 ପଢିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ପରବର୍ତ୍ତୀ ଅଧ୍ୟାୟରେ ଭିଡ଼ିଓ ଦେଖିବା ପାଇଁ ଆମର କ'ଣ ନା ନୋଟିଫିକେସନ ବେଲ୍ ଆଇକନକୁ ନିଶ୍ଚିତ ଚିପିବ। ଜୟ ଜଗନ୍ନାଥ।